ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ମାତ୍ର ଗୋଟିଏ ମିନିଟ୍ ଟାଇମ୍ ନେବି, ଆପଣଙ୍କର ହେଲ୍ପ ମୋତେ ନିହାତି ଦରକାର। ଗୋଟେ ଏମିତି ଘଟଣାଟେ ଘଟିଛି ଆଜ୍ଞା, ଯୋଉଟା ଆପଣମାନଙ୍କୁ ଶୁଣିଲେ ବହୁତ କଷ୍ଟ ହେବ। ଆମ ଗାଁର ଜଣେ ଭାଇଟେ, ତାଙ୍କ ନାଁ ହେଲା ସୂର୍ଯ୍ୟକାନ୍ତ ସାମଲ। ତାଙ୍କର ଗୋଟେ ଫ୍ୟାମିଲି ଅଛି ଆଣ୍ଡ ସିଏ ହେଉଛନ୍ତି ଗୋଟେ ଲୋକ ତାଙ୍କ ହୋଲ୍ ଫ୍ୟାମିଲିରେ ଯିଏକି ଇନକମ୍ କରନ୍ତି। ଆଉ ତାଙ୍କର 2 ବର୍ଷ ତଳେ ମ୍ୟାରେଜ୍ ହେଇଥିଲା, ଏବେ ଗୋଟେ ଛୁଆଟେ ବି ଅଛି। ସମସ୍ତେ ତାଙ୍କ ଉପରେ ଡିପେଣ୍ଡେଣ୍ଟ। ବଟ୍ ପ୍ରୋବ୍ଲେମ୍ ଏଇଆ କି ସେ ଗୋଟେ ବହୁତ ବଡ଼ ରୋଗରେ ବର୍ତ୍ତମାନ ସେ ଆକ୍ରାନ୍ତ ହୋଇଛନ୍ତି। ଦୁଃଖ ଲାଗୁଛି ଆଜ୍ଞା କହିବା ପାଇଁ କି ତାଙ୍କର ବଞ୍ଚିବା ମୁସ୍କିଲ, କିନ୍ତୁ ବଞ୍ଚେଇ ହେବ, କିନ୍ତୁ 40 ଲକ୍ଷ ଟଙ୍କା ଦରକାର। ଜାଣିଛନ୍ତି ତାଙ୍କୁ କ'ଣ ରୋଗ ହେଇଛି? ତାଙ୍କୁ ହେଇଛି କ୍ରୋନିକ୍ ଲିଭର ଡିଜିଜ୍। ଆପଣମାନେ ଗେସ୍ କରିପାରୁଥିବେ, ତାଙ୍କର ଲିଭର କମ୍ପ୍ଲିଟଲି ଖରାପ ହେଇଯାଇଛି, ମାନେ ଡ୍ୟାମେଜ୍ ହେଇଯାଇଛି। ଆଣ୍ଡ ତା ସହିତ ତାଙ୍କର ଷ୍ଟୋମାକ୍ରେ ବି ଅଲସର ବାହାରିଛି। ଆଣ୍ଡ ବାଇ ଡିଫଲ୍ଟ ଯେତେବେଳେ ଷ୍ଟୋମାକ୍ ଆଣ୍ଡ ଲିଭର ଦୁଇଟା ଖରାପ ହେଇଛି, ରିପୋର୍ଟ ଆକର୍ଡିଂଲି, ମୁଁ ଆପଣଙ୍କୁ ରିପୋର୍ଟ ସ୍କ୍ରିନ୍ରେ ଦେଖିବାକୁ ଚାହେଁ, ଆପଣ ଦେଖିପାରୁଥିବେ, ରିପୋର୍ଟ ଆକର୍ଡିଂଲି ତାଙ୍କର କିଡନୀ ବି ଧୀରେ ଧୀରେ ଖରାପ ହେବାକୁ ଯାଉଛି। ତ ଏତେ ସବୁ ପାଇଁ, ଟ୍ରିଟମେଣ୍ଟ ପାଇଁ ଟୋଟାଲ 40 ଲକ୍ଷରୁ 45 ଲକ୍ଷ ପାଖାପାଖି ଟଙ୍କା ଦରକାର ଆପ୍ରୋକ୍ସିମେଟଲି। ମୁଁ ଜାଣିନି ଏ ଭିଡ଼ିଓକୁ କେତେ ଜଣ ଦେଖୁଛନ୍ତି ବା କେତେ ଜଣ ଦେଖିବେ, କିନ୍ତୁ ଯେତିକି ଜଣ ବି ଦେଖୁଛନ୍ତି, I request କି ପ୍ଲିଜ୍ ପ୍ଲିଜ୍ ଆପଣ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଆଟଲିଷ୍ଟ ଆପଣଙ୍କୁ ଯେଉଁ ଗୋଟେ ଷ୍ଟ୍ରେଟ୍ କାଲକୁଲେସନ୍ କହୁଛି, ଯଦି ଏ ଭିଡ଼ିଓକୁ ଲକ୍ଷେ ଲୋକ ବି ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ଲକ୍ଷେ ଲକ୍ଷେ ଭିଡ଼ିଓ ଭାଇରାଲ ହେଉଛି ଆଜ୍ଞା, ଏଇ ଭିଡ଼ିଓକୁ ଭାଇରାଲ କରନ୍ତୁ। ଯଦି ବି ଲକ୍ଷେ ଲୋକ ଦେଖୁଛନ୍ତି ନା, ଆଣ୍ଡ ଯଦି ସମସ୍ତେ 50 ଟଙ୍କା ବି ଯଦି ଦେଉଛନ୍ତି ନା, ଦେନ୍ ତାଙ୍କ ପାଖରେ 50 ଲକ୍ଷ ଟଙ୍କା ହେଇଯିବ। ଥରେ ଚିନ୍ତା କରି ଦେଖନ୍ତୁ କି ଆପଣଙ୍କ ପାଇଁ ଗୋଟେ ଜୀବନ ବଞ୍ଚିବ, ଆଣ୍ଡ ଗୋଟେ ଜୀବନ ପାଇଁ ଯେଉଁ ବାକି ଜୀବନ ସବୁ ଅଛି ସେ ପରିବାରର, ସେମାନେ ବି ଖୁସିରେ ରହିବେ। ଜୟ ଜଗନ୍ନାଥ।